Viewers, welcome to Odisha Study Job channel. ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର MMV ଅର୍ଥାତ୍ ଆର୍ଟିଓର କିଛି ଏକ୍ଜାମିନେସନ୍ ରିଗାର୍ଡ଼ିଂ କହିବି। ଆପଣମାନଙ୍କର ଏକ୍ଜାମ୍ କେବେ ସେ ହିଁ ଭିଡ଼ିଓ ମାଧ୍ୟମରେ ଜଣେ। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରି ମୋର ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଏ ହେଉଛି ନୋଟିଫିକେସନ୍, ଆପଣମାନେ ଦେଖିପାରୁଥିବେ। ଲେଟର୍ ନମ୍ବର ଅଛି 1963, ଡେଟ୍ ଆପଣମାନଙ୍କର 10/4/2024ରେ ପବ୍ଲିଶ ହେଇଛି। କ'ଣ କୁହାହେଇଛି ଦେଖନ୍ତୁ ଏକ୍ଜାମ୍ ବିଷୟରେ। ଆପଣଙ୍କର ଏକ୍ଜାମ୍ କେବେ ହେବ ସେ ନେଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଏଠି ଲେଖା ହେଇଛି ଦେଖନ୍ତୁ, "It is for information of our concerned that the commission has decided to conduct the written examination of Inspector of Motor Vehicle, Additional RTO, Enforcement Assistant Work Engineer, pursuant number to advertise number 15 of 2023-24 on 5/5/2024." ଅର୍ଥାତ୍ ଆପଣମାନଙ୍କର ଯେଉଁମାନେ ବି RTO କିମ୍ବା ଏମ୍ଏମ୍ଭିରେ ଆବେଦନ କରିଥିଲେ, ସେମାନଙ୍କର ପରୀକ୍ଷା 5/5/2024 ଅର୍ଥାତ୍ ରବିବାର ଦିନ ଅନୁଷ୍ଠିତ ହେବ। ଆପଣମାନେ ଏହି ତାରିଖ ପୂର୍ବରୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନେବେ। ଇଏ ହେଉଛି ଇନ୍ସପେକ୍ଟର ଅଫ୍ ମୋଟର ଭେହିକେଲ୍ ଆର୍ଟିଓର କିଛି ଭ୍ୟାକେନ୍ସି ଆପଣ ବାହାରିଥିଲା। ଆପଣମାନେ ଯେଉଁମାନେ ପକାଇଛନ୍ତି, ସେମାନେ 5/5/2024ରେ ପରୀକ୍ଷା ଦେବେ। ଏଠି ଲେଖା ଅଛି, "The details program for the said examination shall be notified later." ଆପଣମାନଙ୍କର ଏକ୍ଜାମ୍ ସମ୍ବନ୍ଧିତ କୌଣସି ତଥ୍ୟ ଆପଣମାନଙ୍କୁ ଜଣାଇ ଦିଆଯିବ ବୋଲି ଲେଖା ଅଛି, ଆପଣମାନେ ଜାଣିପାରୁଥିବେ। The candidates are advised to visit the website of the commission at http opsc.gov.in further information. ଆପଣମାନେ ଅଧିକ ଜାଣିବା ପାଇଁ ଆପଣମାନେ କମିଶନର ୱେବସାଇଟ୍ ଯାହାକି opsc.gov.in visit କରି ଆପଣମାନେ ଜାଣିପାରିବେ। ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଆପଣମାନେ ସବୁ ତଥ୍ୟ ଜାଣିପାରିବେ। ଆପଣମାନେ ଭିଜିଟ୍ କରିଥାନ୍ତୁ। ମୁଁ ମଧ୍ୟ ଆପଣମାନଙ୍କୁ ଇନଫର୍ମେସନ୍ ଆସିଲେ ଆପଣମାନଙ୍କୁ ନିହାତି ଭାବରେ ଜଣାଇବି। ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍, ଯାହାକି Inspector of Motor Vehicle, Additional RTO vacancy ବାହାରିଥିଲା, ସେ ରିଗାର୍ଡ଼ିଂ ଏକ୍ଜାମିନେସନ୍ କେବେ ହେବ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଏଭଳି ଲେଟେଷ୍ଟ ଜବ୍ କିମ୍ବା ଇନଫର୍ମେସନ୍ କିମ୍ବା ଏକ୍ଜାମ୍ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ବର୍ତ୍ତମାନ ହିଁ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଉପରୁ ଆସିଥିବା ବେଲ୍ ଆଇକନ୍କୁ ବଜାନ୍ତୁ, ଯାହାକି ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ଯାଇପାରିବ। ରହୁଛି, ନମସ୍କାର, ଜୟ ହିନ୍ଦ।